ମୋତେ 19ରୁ 29 ଲାଷ୍ଟରୁ ମେସେଜ୍ ଫେସେଜ୍, ଖରାପ ମେସେଜ୍ କରିଥିଲେ। ଫିର୍ ବି ମୁଁ oppose 2 times, 3 times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡ଼େ ଦିନ ସିଏ ଖରାପ ମେସେଜ୍ କରିକି ଖରାପ ଭିଡ଼ିଓ ପଠେଇଥିଲେ।
କିଏ ସେ?
ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ ଡିପାର୍ଟମେଣ୍ଟ, ବିଭୁ ପ୍ରସାଦ ଷଡ଼ଙ୍ଗୀ।
କୋଉଠି ଅଛନ୍ତି, କ'ଣ କାମ କରନ୍ତି?
ଡାଇରେକ୍ଟର ଅଛନ୍ତି ଆୟୁଷ ଡିପାର୍ଟମେଣ୍ଟରେ।
ଏ ସମ୍ପର୍କରେ ଆପଣ ତାଙ୍କୁ ବିରୋଧ କରିଛନ୍ତି, କହିଛନ୍ତି ଏ ବିଷୟରେ?
ହଁ।
ସେ କ'ଣ କହିଛନ୍ତି ତାର ଜବାବରେ କିଛି?
ସେ ଶୁଣି ନାହାନ୍ତି କିଛି ଏସବୁ।
ଆଚ୍ଛା।
ଆପଣଙ୍କୁ ଖାଲି ମେସେଜ କରିଛନ୍ତି ନା କଲ୍ ଫଲ୍ କରିକି ଅସୁବିଧା?
ହଁ, କଲ୍ କରିକି ବି।
ଅଛି ଅଡ଼ିଓ ଫଡ଼ିଓ ସବୁ?
ହଁ, ଅଛି।
ମ୍ୟାଡ଼ାମ, ସବୁଠୁ ଇଣ୍ଟରେଷ୍ଟ, ତାଙ୍କର ଇଣ୍ଟେନସନଟା କ'ଣ ଥିଲା? ମାନେ କେବଳ ସେ ଆପଣଙ୍କ ପ୍ରତି ନା କିଛି ଅନ୍ୟ ଝିଅମାନଙ୍କ ପ୍ରତି ବି ଏମିତି?
ଖରାପ ଇଣ୍ଟେନସନ୍ ଥିଲା। ଅବଭିୟସଲି ମୋ ପ୍ରତି, ମାନେ ଅନ୍ୟ ଝିଅଙ୍କ ମାନଙ୍କ ପ୍ରତି ବି ଥିବ।
ଇଣ୍ଟେନସନ କ'ଣ ତାଙ୍କର?
ଇଣ୍ଟେନସନ୍ ଖରାପ ଇଣ୍ଟେନସନ୍। ସିଏ ଆମର ଜବ୍କୁ ନେଇକି ମାନେ ଏସବୁ କହୁଛନ୍ତି ଆଉ।
କିଛି ଧମକ ଫମକ ଦେଇଛନ୍ତି?
ନାଇଁ, ଧମକ।
ନାଇଁ, ମାନେ ଆପଣ କ'ଣ ମାନେ ଭାବୁଛନ୍ତି, କ'ଣ ମାନେ ତାଙ୍କ ଆଡୁ ଇନସିକ୍ୟୁର ଆପଣ ଫିଲ୍ କଲେ ବୋଲି ଥାନାକୁ ଗଲେ ନା କ'ଣ?
ହଁ। ଇନସିକ୍ୟୁର ଇନସିକ୍ୟୁର ଫିଲ୍ କଲି ବୋଲି ଆଜି ଥାନାକୁ ଗଲି।
ମ୍ୟାଡ଼ାମ, କୋଉ ଟାଇପର ମେସେଜ ସେ ଦଉଥିଲେ? ହ୍ୱାଟ୍ସଆପ୍ ନା ମେସେଜରେ କ'ଣ ସବୁ?
ବହୁତ ଖରାପ ଇଏର।
ଅଶ୍ଳୀଳ ଭିଡ଼ିଓ କିଛି ପଠେଇଛନ୍ତି କି ଆପଣ?
ହଁ, ପଠେଇଛନ୍ତି।
ଆପଣ ଆଜି ଅଭିଯୋଗ କରିଛନ୍ତି, ଏ ପରେ ସେ କିଛି ଆପଣଙ୍କ ପାଇଁ ଚାକିରି ଆକ୍ସନ ନେଇପାରିବେ କି?
ନେଇପାରିବେ ଅବଭିୟସଲି କିଛି ବି।
ନାଇଁ ମ୍ୟାଡ଼ାମ, ଆଉ ଗୋଟେ କଥା, କେବଳ ସେ ନା କିଛି ଗ୍ରୁପ ଅଫ ଲୋକ ଏଇଭଳିଆ କରୁଛନ୍ତି?
ସେଥିରେ ମାନେ କିଛି ଥିବେ, ଇନକ୍ଲୁଡ଼ ଥିବେ, କିଛି ଜଣ ଅଛନ୍ତି।
ଆଉ ଗୋଟେ କଥା ହେଲା, ଆମେ ଦେଖିଛୁ ଫିଲ୍ମ ଜଗତରେ ହଉ ବା ବିଭିନ୍ନ ଜଗତରେ ହଉ, କାଷ୍ଟିଂ କାଉଚର ଘଟଣା ଆସିଛି ତା ପିକ୍ଚରକୁ।
ସେଇଟା ଏତେ ମୋତେ ଇଏ ନାହିଁ, ନଲେଜ ନାହିଁ। ବାକି ଯେଉଁଟା ହେଲା ମୁଁ ଆପଣଙ୍କ ଆଗରେ ସେଇଟା ବାହାର କଲି।
ଆପଣ କ'ଣ ମାନେ ଫାଷ୍ଟ କହିଥିବେ କି ଏମିତି କରନ୍ତୁନି?
ଆପଣଙ୍କ
ହଁ, ମୁଁ ତାଙ୍କୁ 3 times, 4 times reminder କଲା ପରେ ଏ ଷ୍ଟେପ୍ ନେଇଛି।
ଆପଣଙ୍କ ଯୋଉ ଭିଡ଼ିଓ ସେ ସେଣ୍ଡ କରୁଛନ୍ତି, କ'ଣ ମାନେ ଖରାପ ଭିଡ଼ିଓ ନା?
ହଁ, ଖରାପ ଭିଡ଼ିଓ।
ଆପଣଙ୍କ ୱାର୍କ ପ୍ଲେସରେ ଏମିତି ହେଉଛି?
ଏଇଟା ସବୁ ଡକୁମେଣ୍ଟ ଆପଣ ଦେଇଛନ୍ତି?
ହଁ, ସବୁ ଦେଇଛି।
ମ୍ୟାଡ଼ାମ, ଆଉ ଗୋଟେ କଥା, ସେ ବଢ଼ିଆ କଥା ପଚାରୁଛନ୍ତି କି ୱାର୍କ ପ୍ଲେସରେ ହାରାସମେଣ୍ଟ ଏଇଟା।
ୱାର୍କ ପ୍ଲେସ୍ରେ ବହୁତ ହାରାସମେଣ୍ଟ ହେଉଛି। ତାପରେ ଏଇଟା ଗୋଟେ ଅଲଗା ଆଡ଼୍ ହେଇଗଲା। ଏଇଟା ଗୋଟେ ୱାର୍କ ପ୍ଲେସ୍ରେ ତ ବହୁତ କିଛି ହେଉଛି, ଯେହେତୁ ଆମେ ଆଉଟସୋର୍ସିଂରେ ଅଛୁ, ତ ଏଇଟା ଗୋଟେ ଆଉ ଗୋଟେ ବଡ଼ ଆଡ଼୍ ହେଇଗଲା।
ଆପଣ ଯେତେବେଳେ ତାଙ୍କୁ ଯୋଉ କହିଲେ, ଫେସ୍ ଟୁ ଫେସ୍ କହିଲେ ନା ବାଇ ମୋବାଇଲ?
ବାଇ ମୋବାଇଲ କହିଛି, ଫେସ୍ ଟୁ ଫେସ୍ କହିନି।
ସେତେବେଳେ ତାଙ୍କର କ'ଣ ରେସ୍ପନ୍ସ ରହିଥିଲା?
ଚିନ୍ତା କରୁଛନ୍ତି, ଆପଣ ଚାକିରିରେ ରହିବେ ନା ଏମିତି ଟର୍ଚର ହେଲା ପରେ?
ଏମିତି ଟର୍ଚର ହେଲା ପରେ ଚାକିରି ତ ଇଏ କଥା, ସିଏ ବାହାରକୁ ଆସିବା ଦରକାର। ମାନେ ତାଙ୍କର ଯେଉଁ ଇଏଟା ଏସବୁ ଯେଉଁ କରୁଛନ୍ତି, ସେମାନେ ବାହାରକୁ ଆସିବା ଦରକାର।
ଏମିତିଆ ମାମଲାରେ ଆଗରୁ କିଏ ଆପଣଙ୍କ ଭଳି ଏମିତି ଫସିଛନ୍ତି?
ଫସିଥିବେ ନିଶ୍ଚିନ୍ତ। ତାଙ୍କର ସେତିକିଟା ସାହସ ନଥିଲେ ଏ ଷ୍ଟେପ୍ଟା ନେଇନଥାନ୍ତେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ସବୁ ବିଭାଗରେ ଗୋଟେ ସେଲ୍ ଥାଏ ଓମେନ୍।
I think ଆମ ଡିପାର୍ଟମେଣ୍ଟରେ ନାହିଁ। କାହିଁ ଥିଲେ ମୁଁ ଜାଣିଥାନ୍ତି ଅବଭିୟସଲି, ଯେହେତୁ ଇଏଟା ଆମ ଡିପାର୍ଟମେଣ୍ଟରେ ନାହିଁ I think.
ଜଣେଇବାକୁ ଚେଷ୍ଟା କରିଛନ୍ତି କୋଉ ସିନିୟର ଅଫିସରକୁ?
ସିନିୟର ଅଫିସରଙ୍କୁ ନାହିଁ, ମୁଁ କାହାକୁ କିଛି ଜଣାଇନି।
ଭୟ ରହିଥାଏ?
ହଁ, ନିଶ୍ଚିନ୍ତ ଭୟ ରହିବ।
ଏବେ କ'ଣ ଚାହାନ୍ତି ଆପଣ, ଏଇଭଳିଆ ଲୋକ ଯିଏ ୱାର୍କ ପ୍ଲେସରେ?
ତାଙ୍କୁ ଚାକିରିରେ ରହିବା କଥା ନାହିଁ। ଏସବୁ ଏଭଳିଆ ଲୋକ ଯେ ଯେଉଁ କୌଣସି ଡିପାର୍ଟମେଣ୍ଟରେ ରୁହନ୍ତୁ ନା କାହିଁକି, ଚାକିରିରେ ରହିବା କଥା ନାହିଁ।
ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ?
ନିଶ୍ଚିନ୍ତ।
ଆପଣ କାହାକୁ ଡିମାଣ୍ଡ କରିବେ? ମୋ ସରକାରକୁ?
କାହାକୁ, ଯାହାକୁ
ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବେ, କାହାକୁ?
ଯାହାକୁ ବି ହେଲେ, ଯେଉଁଠି ମାନେ ୱାର୍କଆଉଟ୍ ହେଇପାରିବ ତାଙ୍କୁ।
ନା, ଏଫଆଇଆର ତ ଦେଇଛନ୍ତି, ଭରସା ଅଛି?
ହଁ। ଅଛି କିଛିଟା। ଧନ୍ୟବାଦ।